ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶ୍ରୀ ମହେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଭାରତ ଚୀନ ସୀମାରେ ଶହୀଦ ହୋଇଥିବା 20 ଜଣ ଭାରତୀୟ ଯବାନଙ୍କୁ କୃତଜ୍ଞତା ଜଣାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅମର ଯବାନଙ୍କ ବଳିଦାନ ନିମନ୍ତେ ଦେଶର ନାଗରିକ ଚିରଦିନ ନିମନ୍ତେ ଋଣୀ ରହିବେ ବୋଲି ଶହୀଦ ଯବାନଙ୍କ ଫଟୋଚିତ୍ର ସମ୍ମୁଖରେ ମହମବତୀ ପ୍ରଜ୍ୱଳନ କରି ମ୍ରିୟମାଣ ଜନତା ଅଶ୍ରୁଭରା କୃତଜ୍ଞତା ଜ୍ଞାପନ କରିଥିଲେ। ଏହିଭଳି ଦିନରେ ଜାତୀୟ କଂଗ୍ରେସ ଦଳର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀଙ୍କର ଜନ୍ମଦିନ ପଡ଼ିଥିଲା। ମାତ୍ର ଶ୍ରୀ ଗାନ୍ଧୀ ଦେଶର ଏହିଭଳି ଦୁର୍ଦ୍ଦିନରେ ନିଜର ଜନ୍ମଦିନ ପାଳନ କରିପାରିବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଦେଇଥିବା ବେଳେ ସ୍ଥାନୀୟ କଂଗ୍ରେସ କର୍ମୀମାନେ ମଧ୍ୟ କେବଳ ରାହୁଲ ଗାନ୍ଧୀଙ୍କର ପ୍ରତି ଶୁଭେଚ୍ଛା ଜ୍ଞାପନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ନ କରିବାକୁ ନିଷ୍ପତ୍ତି ନେଇଥିଲେ।
लद्दाख में चीन से झड़प में 20 भारतीय जवान शहीद हुए हैं। आज शहीद भारतीय सैनिकों को भावपूर्ण श्रद्धांजलि देने के लिए आज हम संगिनी लेडीज़ फोरम की सदस्याएं यहाँ पर उपस्थित हैं और उनको भावपूर्ण अपनी श्रद्धांजलि व्यक्त कर रहे हैं।
ଏହି ଅବସରରେ ବହୁ କଂଗ୍ରେସ କର୍ମୀ ଯୋଗ ଦେବା ସହ ଲୋକଙ୍କୁ ମହାମାରୀ କରୋନାର ପ୍ରତିରୋଧକ ମାସ୍କ, ସାନିଟାଇଜର ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।